ଜୟ ଶ୍ରୀରାମ ଦର୍ଶକ ବନ୍ଧୁ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ପଞ୍ଚୁକ ବ୍ରତ ପାଳନ କାହିଁକି କରାଯାଏ ଓ କେମିତି ଏହି ବ୍ରତକୁ କରିବେ, ସେ ବିଷୟରେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ପଞ୍ଚୁକ ବ୍ରତର ନିୟମ। କାର୍ତ୍ତିକ ମାସର ଶେଷ 5 ଦିନକୁ ପଞ୍ଚୁକ ବୋଲି କୁହାଯାଏ। ବଡ଼ ଏକାଦଶୀ ଠାରୁ ପଞ୍ଚୁକ ବ୍ରତ ଆରମ୍ଭ ହୋଇଥାଏ। ଏହି ପଞ୍ଚୁକ ବ୍ରତକୁ ପିତାମହ ଭୀଷ୍ମ କରିଥିବାରୁ ଏହାକୁ ଭୀଷ୍ମ ପଞ୍ଚୁକ ମଧ୍ୟ କୁହାଯାଏ। ଏହି ପଞ୍ଚୁକ ବ୍ରତକୁ ମହାପଞ୍ଚୁକ, ବୈକୁଣ୍ଠ ପଞ୍ଚୁକ, କାର୍ତ୍ତିକ ପଞ୍ଚୁକ, ଭୀଷ୍ମ ପଞ୍ଚୁକ ଇତ୍ୟାଦି କୁହାଯାଏ। ଚଳିତ ବର୍ଷ ପଞ୍ଚୁକ ବ୍ରତ ନଭେମ୍ବର 2 ତାରିଖରୁ ଆରମ୍ଭ ହେବ, ଅର୍ଥାତ୍ ଆଜିଠାରୁ। ଯେଉଁମାନେ କାର୍ତ୍ତିକ ମାସ ସାରା ବ୍ରତ ରଖିନାହାନ୍ତି, ସେମାନେ ଏହି 5 ଦିନର ପଞ୍ଚୁକ ବ୍ରତ ରଖିବା ଉଚିତ। ପଦ୍ମପୁରାଣରେ ପଞ୍ଚୁକ ବ୍ରତର ନିୟମ ବିଷୟରେ ବର୍ଣ୍ଣନା କରାଯାଇଛି। ଯେଉଁମାନେ ନିଷ୍ଠାର ସହ ଏହି ପଞ୍ଚୁକର 5 ଦିନ ବ୍ରତ କରିବେ, ସେମାନଙ୍କୁ ମାସଯାକର ପୁଣ୍ୟ ମିଳିଥାଏ। ଯେଉଁମାନେ ପଞ୍ଚୁକ ବ୍ରତ ରଖିବେ, ସେମାନେ 5 ଦିନ ଯାଏଁ ନିର୍ଜଳା, ସଜଳା, ସଫଳା କିମ୍ବା ହବିଷ ଅନ୍ନ ସେବନ କରି ବ୍ରତକୁ ରଖିପାରିବେ। ପୁରାଣ ଅନୁସାରେ ଏହି 5 ଦିନ ପାଣି ନ ପିଇ ନିର୍ଜଳ ବ୍ରତ ରଖାଯାଇପାରିବ। ନହେଲେ ଜଳ ପିଇ ମଧ୍ୟ ସଜଳା ପଞ୍ଚକ ବ୍ରତ ରଖାଯାଇପାରିବ। ଯେଉଁମାନେ ନିର୍ଜଳା ସଜଳା ବ୍ରତ ନ କରିପାରିବେ, ସେମାନେ ଫଳ ସେବନ କରି ବ୍ରତକୁ ରଖିପାରିବେ। ନହେଲେ ହବିଷ ସେବନ କରି ମଧ୍ୟ ଏହି ବ୍ରତକୁ ରଖିପାରିବେ। ଏହି ବ୍ରତକୁ ରଖିଲେ କ'ଣ କ'ଣ ଖାଇବା ଉଚିତ ନୁହେଁ, ଆସନ୍ତୁ ଜାଣିବା। ଏହି ବ୍ରତ କଲେ ଲାଉ, ପାଣି କଖାରୁ, ଛତୁ, ମସୁର ଡାଲି, ଆମିଷ, ପିଆଜ, ରସୁଣ, ପିତା ଖାଦ୍ୟ, ପୋଡ଼ା ଖାଦ୍ୟ, ପ୍ୟାକେଟ କିଣା ଖାଦ୍ୟ, କଷା ପିତା ଖାଦ୍ୟ ଇତ୍ୟାଦି ଖାଇବା ଉଚିତ ନୁହେଁ। ତା ସହିତ ଅନ୍ୟ ଘରେ ଅନ୍ୟ ପାଖରେ ମଧ୍ୟ ଖାଇବା ଉଚିତ ନୁହେଁ। ପଞ୍ଚୁକ ବ୍ରତ ଅଁଳା ନବମୀ ଠାରୁ 7 ଦିନ ପର୍ଯ୍ୟନ୍ତ ମଧ୍ୟ କେହି କେହି ରଖିଥାନ୍ତି, ଯାହାକୁ କି ସପ୍ତାଙ୍ଗ ବୋଲି କୁହାଯାଏ। ଏହି ପଞ୍ଚୁକ ବ୍ରତରେ 5 ପ୍ରକାର ମୁରୁଜ ମା ବୃନ୍ଦାବତୀଙ୍କ ପାଖରେ ପକାଯାଏ। ମା ବୃନ୍ଦାବତୀଙ୍କ ପାଖରେ ଯେଉଁ ମୁରୁଜ ପକାଇବେ, ତାହା ଘର ତିଆରି ମୁରୁଜ ହିଁ ପକାଇବା ଉଚିତ। ବାହାର କେମିକାଲ ମିଶା ମୁରୁଜ ଅପେକ୍ଷା ଘର ତିଆରି ମୁରୁଜରେ ଚିତ୍ର କରିବା ଉଚିତ। ଏହି କାର୍ତ୍ତିକ ମାସର ପଞ୍ଚୁକରେ ମା ବୃନ୍ଦାବତୀ, ହରିହର, କାର୍ତ୍ତିକ, ପୃଥିବୀ, ରାଧା ଦାମୋଦର ଏବଂ ଅଗ୍ନିଙ୍କୁ ପୂଜା କରାଯାଏ। କିଛି ନହେଲେ ମଧ୍ୟ କେବଳ ମା ବୃନ୍ଦାବତୀଙ୍କ ପୂଜା କଲେ ଆପଣଙ୍କୁ ସବୁ ପୁଣ୍ୟ ପ୍ରାପ୍ତି ହୋଇଥାଏ। ତୁଳସୀ ଚଉରା ପାଖରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କୁ ମୁରୁଜରେ ଆଙ୍କିବେ। ତା ସହିତ ରାଧା ଦାମୋଦରଙ୍କ ଚିତ୍ର, ଶଙ୍ଖ, ଚକ୍ର, ଗଦା, ପଦ୍ମ, ସ୍ୱର୍ଗକୁ ସିଡ଼ି, ବଗ ବଗୁଲି, ମା ବୃନ୍ଦାବତୀ, ସଧବା ନାରୀଙ୍କ ସବୁ ଶୃଙ୍ଗାର ଜିନିଷ ମୁରୁଜରେ ପକାଇ ପୂଜା କରିବା ଉଚିତ। ଏହି କାର୍ତ୍ତିକ ମାସର ପଞ୍ଚୁକ 5 ଦିନ ନଦୀ କିମ୍ବା ପୁଷ୍କରିଣୀ କିମ୍ବା ପବିତ୍ର ଜଳାଶୟରେ ବୁଡ଼ ପକାଇ ସ୍ନାନ କରିବା ଉଚିତ। ନହେଲେ ଆପଣ ପାଣିରେ ଗଙ୍ଗାଜଳ ମିଶାଇ ମଧ୍ୟ ସ୍ନାନ କରିପାରିବେ, କାରଣ କାର୍ତ୍ତିକ ମାସରେ ବ୍ରହ୍ମ ମୁହୂର୍ତ୍ତ ସ୍ନାନକୁ ଅଧିକ ମହତ୍ତ୍ୱ ଦିଆଯାଇଛି। ଯଦି ଆପଣଙ୍କର ଘର ପାଖରେ ନଦୀ କି ପୁଷ୍କରିଣୀ ନାହିଁ, ତାହେଲେ ଆପଣ ଘରେ ଟେକା ପାଣିରେ ମୁଣ୍ଡ ଧୋଇ ଗାଧୋଇବା ଉଚିତ। ପାଣି ବାଲ୍ଟିରେ ଗଙ୍ଗା ଜଳ ପକାଇ ସ୍ନାନ କରିବା ଉଚିତ ନିଜକୁ ପବିତ୍ର କରିବା ପାଇଁ। ମନେ ରଖନ୍ତୁ, ଯେଉଁମାନେ ପଞ୍ଚୁକ ବ୍ରତ କରୁନାହାନ୍ତି, ସେମାନେ ମଧ୍ୟ ପଞ୍ଚୁକରେ ଆମିଷ ଆଦି ଖାଇବେ ନାହିଁ। କାରଣ କଥାରେ ଅଛି, ଆମିଷ ଖାଇବା ପକ୍ଷୀ ବଗ ମଧ୍ୟ ପଞ୍ଚୁକରେ ଆମିଷ ଖାଦ୍ୟ ଖାଏ ନାହିଁ ବା ଛାଡ଼ି ଦେଇଥାଏ। ଆପଣ ପଞ୍ଚୁକରେ ପୁଣ୍ୟ ନ କଲେ ନାହିଁ, ପାପ କରନ୍ତୁ ନାହିଁ। ଏହି ପଞ୍ଚୁକରେ ବିଶେଷ କରି କୁଆଁରୀ ଝିଅମାନେ ବାଲୁକା ପୂଜା କରିଥାନ୍ତି।
ମା ପୃଥିବୀଙ୍କୁ ପୂଜା କରିଥାନ୍ତି। ମାଟିରେ କୁମ୍ଭୀର, କଇଁଚ, ବୃନ୍ଦାବତୀ ଇତ୍ୟାଦି ତିଆରି କରି ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦେଇ ବାଲୁକା ପୂଜା କରିଥାନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳାକୁ ମନେ ପକାଇ କୁଆଁରୀ ଝିଅମାନେ ବୁଲି ବୁଲି ଦହି ମଧ୍ୟ ବିକିଥାନ୍ତି ଏବଂ ବାଲୁକା ପୂଜା ବହି ପଢ଼ି ବାଲୁକା ପୂଜା ମଧ୍ୟ କରିଥାନ୍ତି। ହବିଷରେ ଅରୁଆ ଅନ୍ନରେ ଘିଅ ପକାଇକି ଖାଇବେ। ବିନା ଘିଅରେ ପୂଜା କରିବେ ନାହିଁ କି ନିଜେ ମଧ୍ୟ ଖାଇବେ ନାହିଁ। ହବିଷ ଡାଲମାରେ କେବଳ ମୁଗ ଡାଲି ନେବେ, ଅନ୍ୟ କୌଣସି ଡାଲି ଖାଇବେ ନାହିଁ। ହବିଷ ଡାଲମାରେ ଓଉ, ଛୋଟ ସାରୁ, ଧଳା କନ୍ଦମୂଳ ଏବଂ କଦଳୀ ପକାଇ ତିଆରି କରିବେ। ଡାଲମାରେ ହଳଦୀ ପକାଇବେ ନାହିଁ। ହବିଷ ଡାଲମାରେ କେବଳ ଘିଅ ଏବଂ ଜିରାର ଛୁଙ୍କ ଦେବେ, ଲଙ୍କା ମଧ୍ୟ ପକାଇବେ ନାହିଁ। ଡାଲମା ତିଆରି କଲାବେଳେ ଧ୍ୟାନ ରଖିବେ ଯେମିତି ଡାଲମାର ଛୁଙ୍କ ବାହାରକୁ ନଯାଏ। ଏବଂ ପଞ୍ଚୁକ ବ୍ରତରେ କୌଣସି ଶାଗ ଖାଇବେ ନାହିଁ, କେବଳ ଅଗସ୍ତି ଶାଗ ଖାଇବେ। ହବିଷ ସେବନ କରିବା ଆଗରୁ ପ୍ରଥମେ ସେଥିରୁ ଠାକୁରଙ୍କ ପାଖରେ ଭୋଗ ଲଗାଇ ପ୍ରଥମେ ସେଥିରୁ କିଛି ଭୋଗ ଛୋଟ ପିଲାଙ୍କୁ କିମ୍ବା ପିମ୍ପୁଡ଼ିଙ୍କୁ ମାଟିରେ ଖାଇବାକୁ ଦିଅନ୍ତୁ। ତାପରେ ହାଲୁକା କବାଟ ଆଡ଼େଇକି ଖାଇବେ। ପଞ୍ଚୁକ ବ୍ରତର 5 ଦିନ ପର୍ଯ୍ୟନ୍ତ ପାଦରେ ଚପଲ ପିନ୍ଧିବା ଉଚିତ ନୁହେଁ, ମୁଣ୍ଡ କୁଣ୍ଡାଇବା ଉଚିତ ନୁହେଁ। ଶରୀରରେ ତେଲ ଲଗାଇବା ଉଚିତ ନୁହେଁ। ଶେଯରେ କି ଖଟରେ ଶୋଇବା ଉଚିତ ନୁହେଁ। କାହାକୁ ଗାଳି କରିବା, ମିଛ କହିବା, ଅଧିକା କଥା କହିବା, କାହାକୁ ଠକିବା ପଞ୍ଚୁକରେ ଇତ୍ୟାଦି କାମ କରିବା ଉଚିତ ନୁହେଁ। ପଞ୍ଚୁକ 5 ଦିନରେ ଅଖଣ୍ଡ ଦୀପ ଜାଳିପାରିବେ ଠାକୁରଙ୍କ ପାଖରେ, ମା ବୃନ୍ଦାବତୀଙ୍କ ପାଖରେ। ପାଖରେ ଥିବା ଯେକୌଣସି ମନ୍ଦିରରେ 5 ଦିନ ପର୍ଯ୍ୟନ୍ତ ଠାକୁରଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବା ଉଚିତ, ଦୀପଟିଏ ଜାଳିବା ଉଚିତ। ପ୍ରତିଦିନ ସକାଳେ ସନ୍ଧ୍ୟାରେ ମା ବୃନ୍ଦାବତୀଙ୍କ ପୂଜା, ରାଧାକୃଷ୍ଣଙ୍କ ପୂଜା କରିବା, ଆରାଧନା କରିବା ଉଚିତ। 5 ଦିନ ପର୍ଯ୍ୟନ୍ତ ଭାଗବତ ଗୀତା ପଢ଼ିବା ଉଚିତ। ରାଧା ଦାମୋଦର ଅଷ୍ଟକର ପାଠ ପଢ଼ିବା, ଠାକୁରଙ୍କ ଭଜନ, ବିଷ୍ଣୁ ସହସ୍ରନାମ, ଠାକୁରଙ୍କ ନାମ ଜପ କରିପାରିବେ। ବ୍ରହ୍ମ ମୁହୂର୍ତ୍ତରୁ ସ୍ନାନ ସାରି ଶୁଦ୍ଧ ସ୍ନାନ ପରେ ଘର ଚାରିଆଡ଼େ ଗଙ୍ଗାଜଳ କିମ୍ବା ଗୋବର ପାଣି ପକାଇବେ। ମା ବୃନ୍ଦାବତୀଙ୍କ ପୂଜା କରିବେ। ମନ୍ଦିରରେ ଠାକୁରଙ୍କର ଦର୍ଶନ କରିବେ। ମୁରୁଜକୁ ଆପଣ ଚଉରା ପାଖରେ, ଘରର ମୁଖ୍ୟ ଦ୍ୱାର ପାଖରେ, ଠାକୁରଙ୍କ ଘରେ ପକାଇବେ। ଘରର ମୁଖ୍ୟ ଦ୍ୱାର ସାମ୍ନାରେ ସ୍ୱସ୍ତିକ ଚିହ୍ନ ମୁରୁଜରେ ପକାଇଲେ ଭଲ ହୋଇଥାଏ। ଦୁଃଖୀ, ଗରିବ, ଭୋକିଲା ଲୋକ, ଯୋଗୀ ଏବଂ ବ୍ରାହ୍ମଣଙ୍କୁ ବିଶେଷ ଦାନ କଲେ ଅଧିକ ପୁଣ୍ୟ ଅର୍ଜନ ହୋଇଥାଏ ଏହି ପଞ୍ଚୁକ ବ୍ରତରେ। ପଞ୍ଚୁକ ବ୍ରତ କାର୍ତ୍ତିକ ପୂର୍ଣ୍ଣିମା ଦିନ ଶେଷ ହୋଇଥାଏ। ଏହି ଦିନଠାରୁ ବୋଇତ ଯାତ୍ରା ଅର୍ଥାତ୍ ବାଲିଯାତ୍ରା ଆରମ୍ଭ ହୋଇଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟି କିପରି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।